ନମସ୍କାର, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ତିରୁପତିର ଗୋଟେ ସ୍ପେଶାଲ ଖେଚଡ଼ି ବନେଇବା। ଯେମିତି ତ ମୁଁ ତିରୁପତି ଯାଇଥିଲି, ଏମିତିଆ ସେଠି କେମିତି ଖେଚଡ଼ି ଦେଇଥିଲେ ଖାଇବା ପାଇଁ। ସେ ଖେଚଡ଼ିଟି ମୋର ଆଜି ମଧ୍ୟ ମନେ ଅଛି। ସେମିତିଆ ମୁଁ ପ୍ରସ୍ତୁତ କଲି, ଆଜି ଗୋଟେ ଖେଚଡ଼ିର ପ୍ରସ୍ତୁତ କଲି। ସେଥିପାଇଁ ମୁଁ ଫାଳେ ଫୁଲକୋବି ନେଇଥିଲି, ଗାଜର ନେଇଥିଲି, କିଛି ଗ୍ରୀନ୍ ମଟର, ଆଳୁ, ଟମାଟୋ ଆଉ ବିନ୍ସ, କଞ୍ଚାଲଙ୍କା, ଅଦା, ଏଇସବୁକୁ ନେଇକରି ଆପଣଙ୍କ ହିସାବରେ ପନିପରିବା ମଧ୍ୟ ପକାଇ ପାରିବେ। ଯେହେତୁ ଘରେ ଏତିକି ସବୁ ପନିପରିବା ଥିଲା, ସେଇ ସବୁକୁ ନେଇକରି ମୁଁ ଆଜି ପ୍ରସ୍ତୁତ କଲି। ଏଠି ମୁଁ ଗୋଟେ କପ୍ ହେବ ନେଇଥିଲି ମୁଗ ଡାଲି, ତା ସାଙ୍ଗରେ ଅଧା କପ୍ ହେବ ଚାଉଳ। ତ ଆପଣଙ୍କ ହିସାବରେ ଅଧିକ କମ୍ କରିପାରିବେ। ତ ଏଠି ପ୍ରେସର୍ କୁକର୍ ବସାଇ ଦେଇଥିଲି, ସେଥିରେ ଚାମଚ ହେବ ଘିଅ ଦେଇଦେଲି। ଘିଅଟି ଗରମ ହୋଇଗଲା ପରେ ତେଜପତ୍ର, ଜିରା, କଞ୍ଚାଲଙ୍କା, ଅଦା, ଡାଲଚିନି ଟିକେ ପକାଇଦେଲି। ଆଉ ଯେଉଁ ସବୁ ପନିପରିବା ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏଇସବୁକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି କଞ୍ଚା ପରିବାଟି ଟିକେ ଭଲ ଭାବରେ ଭାଜି ହେଇଯିବ ଆଉ ଗୋଟା ଗୋଟା ମଧ୍ୟ ରହିବ। ସେଥିରେ କାଶ୍ମୀର ଚିଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ତା ସାଙ୍ଗରେ ଲୁଣ ପକାଇକିରି ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଏପଟ ସେପଟ ଟିକେ ଭଲ ଭାବରେ ପନିପରିବାକୁ ଭାଜିଦେବା। ଭାଜି ହେଇଗଲା ପରେ ସେଥିରେ ଆମେ ରଖିଥିବା ଯେଉଁ ଭିଜେଇକି ଚାଉଳ ମୁଗକୁ, ତାକୁ ସେଥିରେ ମଧ୍ୟ ଆଡ଼୍ କରିଦେବା। ଆଉ ତାକୁ ଟିକେ ନାକୁ ପୁଣି ଥରେ ଭଲ ଭାବରେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ଉଡ଼ିଯିବ ଆଉ ସ୍ୱାଦ ଟିକେ ବେଶୀ ଭଲ ଭଲ ଲାଗିବ। ତ ଏଇ ହିସାବରେ ମୁଁ ଚାଉଳ ମୁଗକୁ ପକାଇଦେଲି ଆଉ ତାକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ଆପଣମାନଙ୍କୁ ଯେତିକି ପାଣି ଦରକାର, ସେଇଥିରେ ସେତିକି ଆଡ଼୍ କରିବେ। ତ ମୋର ଏଠି ରଖିଦେଇଥିଲି ଗ୍ରୀନ୍ ମଟର, କାହିଁକି ନା ଯଦି ଆଗରୁ ପକାଇଦେବେ, ଗ୍ରୀନ୍ ମଟରଟା ଫିଟିଯିବ। ସେଥିପାଇଁ ଟିକେ ନାକୁ ପଛରେ ପକାଇଲେ ଗ୍ରୀନ୍ ମଟରଟା ଗୋଟା ଗୋଟା ହେଇ ରହିବ। ଯେହେତୁ ମୋତେ ଏଠି ଗୋଟେ ଗ୍ଲାସ୍ ହବର ମୁଁ ନେଇଥିଲି ସବୁ ଜିନିଷ ମିଶେଇକି, ତ ଏଠି ମୁଁ 2 ଗ୍ଲାସ୍କୁ ଉପରକୁ 3 ଗ୍ଲାସ୍ ହେବ ଖଣ୍ଡେ ପାଣି ଏଥିରେ ଆଡ଼୍ କରିଛି। ତା ସାଙ୍ଗରେ ଏଠି ତଡ଼କା ଲଗାଇବା ପାଇଁ ଘିଅ, ତା ସାଙ୍ଗରେ ଲଙ୍କାଗୁଣ୍ଡ, ହେଙ୍ଗୁ ଆଉ ଲଙ୍କା ପକାଇଦେଲି। ଆଉ ସବୁକୁ ମିଶାଇ ଦେଲା ପରେ ଏମିତି ତଡ଼କାଟି ପ୍ରସ୍ତୁତ କରିଦେଲି। ହେଇଗଲା ନା ଆମର ତିରୁପତିର ଖେଚଡ଼ି? ଆଉ ଏ ସାଙ୍ଗକୁ ସକାଳର ଟିଫିନ୍ ଏଇଟା ବହୁତ ବଢ଼ିଆ ଭାବରେ ହେଇଯିବ। ଦ୍ୱିପହର ଲଞ୍ଚରେ ମଧ୍ୟ ଖାଇପାରିବେ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।